ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଗୋବିନ୍ଦଙ୍କ ଇଚ୍ଛା। ଗୋବିନ୍ଦଙ୍କର ଏକ ମିଠା ଦୋକାନ ଥାଏ। ଏହି ଦୋକାନରୁ ତାଙ୍କର ପ୍ରଚୁର ଆୟ ହେଉଥାଏ। ରତ୍ନମାଳା ତାଙ୍କର ଏକମାତ୍ର କନ୍ୟା। ରତ୍ନମାଳାକୁ ଯିଏ ବିବାହ କରିବ, ସିଏ ହେବ ଗୋବିନ୍ଦଙ୍କ ସମ୍ପତ୍ତିର ଉତ୍ତରାଧିକାରୀ। ତେଣୁ ରତ୍ନମାଳାକୁ ବିବାହ କରିବା ପାଇଁ ଅଗଣିତ ପ୍ରସ୍ତାବ ଆସୁଥାଏ। ଗୋବିନ୍ଦ ମଧ୍ୟ କନ୍ୟାର ବିବାହକୁ ବେଶ୍ ଗୁରୁତ୍ୱ ଦେଉଥାନ୍ତି। ଏକ ଯୋଗ୍ୟ ବର ନିର୍ବାଚନ କରିବା ପାଇଁ ସେ ସବୁ ପ୍ରକାରର ସତର୍କତା ଗ୍ରହଣ କରୁଥାନ୍ତି। ବନ୍ଧୁ ଶରତଙ୍କ ପୁତ୍ର ସମ୍ବନ୍ଧରେ ସବୁ ଜାଣିବା ପରେ ସେ କନ୍ୟାର ବିବାହ ସେଠାରେ କରିବା ପାଇଁ ସ୍ଥିର କଲେ। ତେଣୁ ସେ ଶରତଙ୍କୁ କହିଲେ, ମୋର ଗୋଟିଏ ଛୋଟ ବିନତି ରହିଛି। ଏହି ପ୍ରସ୍ତାବ ପକ୍କା ହେବା ପୂର୍ବରୁ ଆପଣଙ୍କ ପୁତ୍ରକୁ ମୁଁ ମୋ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କରିବି। ଏହାକୁ ଆପଣ ଅନ୍ୟ ଅର୍ଥରେ ଗ୍ରହଣ କରିବେ ନାହିଁ। ଜଣେ ସାଧୁ ମୋତେ ଏହି ପରାମର୍ଶ ଦେଇଥିଲେ ଯେ ଜଣେ ଯୁବକ ତୁମ କନ୍ୟାକୁ ବିବାହ କରିବା ପାଇଁ ଉପଯୁକ୍ତ କି ନୁହେଁ, ଏହି ନିର୍ଣ୍ଣୟ ତୁମେ ସେହି ଯୁବକ ଭୋଜନ କରୁଥିବା ସମୟରେ ଗ୍ରହଣ କରିପାରିବ। ତାହା ତୁମ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଗୋବିନ୍ଦଙ୍କ କଥା ଶରତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କଲା। କିନ୍ତୁ ସେ ପରମୁହୂର୍ତ୍ତରେ ଚିନ୍ତା କଲେ, ଏହା କଲେ ତାଙ୍କର ତ କିଛି କ୍ଷତି ହେବନାହିଁ। ତେଣୁ ସେ ତାଙ୍କର ପୁତ୍ରକୁ ଗୋବିନ୍ଦଙ୍କ ଘରକୁ ଭୋଜନ ପାଇଁ ପଠାଇଲେ। ଗୋବିନ୍ଦ ଯୁବକଙ୍କ ସହିତ ଅନେକ ସମୟ ଯାଏ ବାର୍ତ୍ତାଳାପ କଲେ। ତାପରେ ତାଙ୍କୁ ରୁଚିକର ଭୋଜନ ପରସିଲେ। ଭୋଜନ ସରିଆସିବା ବେଳକୁ ସେ ସେହି ଯୁବକକୁ କହିଲେ, ମୋର ମନେ ହେଉଛି ତୁମେ ମୋର କନ୍ୟା ପାଇଁ ଉପଯୁକ୍ତ ହେବ ନାହିଁ। ଏହି କଥା ତୁମେ ପିତାଙ୍କୁ ଜଣାଇବ। ସେ ମୋତେ କ୍ଷମା କରିବେ। ସେଥିରେ ଉଭୟଙ୍କର ମଙ୍ଗଳ ହେବ। ଶରତଙ୍କ ପୁତ୍ର ନିରାଶ ହୋଇ ଫେରିଗଲେ। କିନ୍ତୁ ଏହାର ଠିକ୍ ଅର୍ଥ ସେ ବୁଝିପାରିଲେ ନାହିଁ। ଏହାପରେ ଆଉ ତିନିଜଣ ଯୁବକ ଗୋବିନ୍ଦଙ୍କ ଘରକୁ ଭୋଜନ ପାଇଁ ନିମନ୍ତ୍ରିତ ହେଲେ ଓ ସେମାନଙ୍କୁ ମଧ୍ୟ ଅଯୋଗ୍ୟ କହି ଗୋବିନ୍ଦ ନିରାଶ କଲେ। ଯୁବକ ତଥା ତାଙ୍କର ପିତାମାତାମାନେ ଗୋବିନ୍ଦଙ୍କର ଏପରି କାମର ରହସ୍ୟ ବୁଝିପାରିଲେ ନାହିଁ। ସେମାନେ ଜାଣିପାରୁନଥିଲେ ଗୋବିନ୍ଦ କେଉଁ ପ୍ରକାରର ଯୋଗ୍ୟତା ସେମାନଙ୍କର ପୁତ୍ରମାନଙ୍କଠାରେ ଖୋଜୁଛନ୍ତି। ଗୋବିନ୍ଦଙ୍କର ଏପରି ବିଚିତ୍ର ଆଚରଣ ସେମାନଙ୍କୁ ଦୁଃଖିତ କରୁଥିଲେ ମଧ୍ୟ ଭୋଜନକୁ ଯିବା ପୂର୍ବରୁ ଅନୁମତି ଦେଇଥିବାରୁ ଗୋବିନ୍ଦଙ୍କ ସହିତ ଯୁକ୍ତିତର୍କ କରୁନଥିଲେ। ଦିନେ ଗୋବିନ୍ଦଙ୍କର ପୁରୁଣା ମିତ୍ର ରାଧାକୃଷ୍ଣଙ୍କ ସହିତ ଭେଟ ହେଲା। ସେ ପଚାରିଲେ, କଥା କ'ଣ ଗୋବିନ୍ଦ? ଶୁଣିବାକୁ ପାଇଲି ତୁମେ ଯୁବକମାନଙ୍କୁ ଘରକୁ ଡାକି ରୁଚିକର ଭୋଜନ ଦେଉଛ। ହସିଦେଇ ଗୋବିନ୍ଦ କହିଲେ, ମୋତେ ସାଧୁ ଶପଥ କରାଇଛନ୍ତି ଯେ ଯୋଗ୍ୟ ଜାମାତା ନ ମିଳିବା ଯାଏ ଏହି ରହସ୍ୟ ମୁଁ କାହା ଆଗରେ ପ୍ରକାଶ କରିବି ନାହିଁ। ଆଉ କିଛି ଦିନ ଅପେକ୍ଷା କର, ବଳେ ସବୁ ଜାଣିପାରିବ। ରାଧାକୃଷ୍ଣ ସମ୍ମତି ଜଣାଇ କହିଲେ, ତେବେ ଠିକ୍ ଅଛି, ତାହା ହିଁ ହେଉ। କିନ୍ତୁ ହଁ, ତୁମେ ଜାଣିଥିବ ମୋର ଭଉଣୀ ସୀତାପୁରରେ ବିବାହ କରିଛି। ତାର ତୃତୀୟ ପୁତ୍ର ରମେଶ ଜଣେ ଉତ୍ତମ ଯୁବକ। ତୁମର ଜାମାତା ହେବାର ସମସ୍ତ ଯୋଗ୍ୟତା ତା ନିକଟରେ ଥିବା ପରି ମୋର ମନେ ହେଉଛି। ତାକୁ ଭୋଜନ ନିମନ୍ତେ ଡାକିବ କି ନାହିଁ ତୁମେ ସ୍ଥିର କରିବ। ନିମନ୍ତ୍ରଣ ପଠାଇବି, ଭୋଜନର ବ୍ୟବସ୍ଥା କରିବି, ତାପରେ ଯାଇ ଅନ୍ୟ ବିଷୟ ଚିନ୍ତା କରିବା। କାଲି ଆମେ ଦୁହେଁ ଏକାଠି ତାଙ୍କ ଘରକୁ ଯାଇ ନିମନ୍ତ୍ରଣ ଜଣାଇ ଆସିବା। ଗୋବିନ୍ଦ କହିଲେ। ଦୁଇ ବନ୍ଧୁ ସୀତାପୁର ଗଲେ। ସେଠାରେ ପ୍ରସ୍ତାବ ସମ୍ବନ୍ଧରେ ଆଲୋଚନା କରି ଭୋଜନ ନିମନ୍ତେ ନିମନ୍ତ୍ରଣ ଜଣାଇଲେ। ରମେଶର ମା ବାପା ଗୋବିନ୍ଦଙ୍କର ଆଚରଣରେ ବିସ୍ମିତ ହେଲେ ମଧ୍ୟ ପୁତ୍ରକୁ ଏଥିପାଇଁ ଅନୁମତି ଦେଲେ। ରମେଶଙ୍କୁ ସଙ୍ଗରେ ଆଣି ଗ୍ରାମରେ ପହଞ୍ଚିବା ପରେ ରମେଶ ଓ ରାଧାକୃଷ୍ଣଙ୍କୁ ଗୋବିନ୍ଦ କହିଲେ, କାଲି ପ୍ରଭାତରୁ ଦୁହେଁ ମୋ ଗୃହକୁ ଆସିବ। ଭଣଜା ସହିତ ମାମୁଁଙ୍କୁ ମଧ୍ୟ ମୋର ନିମନ୍ତ୍ରଣ ରହିଲା। ତତ୍ପରଦିନ ସେମାନେ ଗୋବିନ୍ଦଙ୍କ ଘରେ ପହଞ୍ଚିବା କ୍ଷଣି ଗୋବିନ୍ଦ ତାଙ୍କର ଯଥୋଚିତ ଆଦର ସତ୍କାର କରି ବୈଠକ ଘରେ ବସାଇଲେ ଓ ଅନେକ ସମୟ ଯାଏ ବିଭିନ୍ନ କଥା ଗପିବାରେ ଲାଗିଲେ। ରାଧାକୃଷ୍ଣଙ୍କୁ ଭୀଷଣ ଭୋକ ଲାଗୁଥାଏ। ତେଣୁ ସେ ଗୋବିନ୍ଦଙ୍କୁ ପଚାରିଲେ, କ'ଣ ରୋଷେଇ ଏତେବେଳ ଯାଏ ସରିନାହିଁ? ଭୀଷଣ ଭୋକ ହେଲାଣି। ଗୋବିନ୍ଦ କ୍ଷମା ମାଗିନେଇ କହିଲେ, ବିଭିନ୍ନ କିସମର ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ ହେଉଛି, ସେଥିପାଇଁ ଏତେ ଡେରି ହେଲାଣି। ଏବେ ଦୁଧ ଗୋଟିଏ ଗୋଟିଏ ଗ୍ଲାସ ଆଣିଦେବାର ବ୍ୟବସ୍ଥା କରୁଛି। ରମେଶ ମନା କରି କହି ଉଠିଲେ, ନା, ଭୋଜନ ପୂର୍ବରୁ ଅନ୍ୟ କିଛି ଖାଇବାର ଅଭ୍ୟାସ ମୋର ନାହିଁ।
ମାମୁଁଙ୍କୁ ଆପଣ ଦୁଧ ମଗାଇ ପାରନ୍ତି। ରାଧାକୃଷ୍ଣ ମଧ୍ୟ ଭଣଜାକୁ ସମର୍ଥନ କଲେ ଓ ଦୁଧ ଆଣିବା ପାଇଁ ମନା କଲେ। ପ୍ରାୟ ଅଧଘଣ୍ଟାଏ ପରେ ଭୋଜନ ପ୍ରସ୍ତୁତ ହୋଇଗଲା। ବିଭିନ୍ନ ପ୍ରକାରର ମିଠା ଦ୍ରବ୍ୟ, ସୁସ୍ୱାଦୁ ବ୍ୟଞ୍ଜନ ଆଦି ତିନୋଟି ଥାଳିରେ ପରସା ହେଲା। ରାଧାକୃଷ୍ଣ ଓ ଗୋବିନ୍ଦ ଖାଇବା ପାଇଁ ବସିଲେ। କିନ୍ତୁ ରମେଶ ଖାଇବାକୁ ନ ବସି କହିଲେ, ଏତେଗୁଡ଼ିଏ ଖାଦ୍ୟପଦାର୍ଥ ଖାଇବା ମୋ ପକ୍ଷରେ ସମ୍ଭବ ନୁହେଁ। ସ୍ୱାଦିଷ୍ଟ ହୋଇଥିବ ନିଶ୍ଚୟ, କିନ୍ତୁ ଏତେ ଅଧିକ ମାତ୍ରାରେ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ପ୍ରଥମରୁ କିଛି ଅଲଗା ରଖିଦେଲେ ଭଲ ହେବ। ଏପରି କ'ଣ କହୁଛ? ଏହି ଯୁବକ ବୟସରେ ପଥର ଗିଳି ହଜମ କରିବା କଥା। ଗୋବିନ୍ଦ ରମେଶଙ୍କୁ ବୁଝାଇଲେ। କିନ୍ତୁ ଅଳ୍ପ ହସିଦେଇ ରମେଶ କହିଲେ, ସ୍ୱଳ୍ପ ଆହାର ମୋର ଏକ ଅଭ୍ୟାସ। ଏହା ଜୀର୍ଣ୍ଣଶକ୍ତିର ଅଯଥା ଅପଚୟ କରେ ନାହିଁ। ଆପଣମାନେ ମଧ୍ୟ ଏ ବିଷୟରେ ଜାଣିଥିବେ। ଗୋବିନ୍ଦ ନିଜ କନ୍ୟାକୁ ଇସାରା ଦେବାରୁ ରତ୍ନମାଳା ଆସି କିଛି ଖାଦ୍ୟପଦାର୍ଥ କାଢ଼ିନେଲେ। ତାପରେ ରମେଶ ଖାଇ ବସିଲେ ଓ ଅନ୍ୟମାନଙ୍କ ଆଗରୁ ନିଜର ଖାଇବା ଶେଷ କରିଦେଲେ। ଭୋଜନ ସମାପ୍ତି ପରେ ଗୋବିନ୍ଦ ରମେଶ ଓ ରାଧାକୃଷ୍ଣଙ୍କ ହାତକୁ ପାନ ବଢ଼ାଇ ଦେଉ ଦେଉ କହିଲେ, ମନେହେଉଛି ଆଜିର ଭୋଜନ ସ୍ୱାଦିଷ୍ଟ ହେଲା ନାହିଁ। ରମେଶ କୁଣ୍ଠିତ ଭାବରେ ଜଣାଇଲେ ଯେ ପ୍ରକୃତରେ ଦୁଇ ତିନୋଟି ରାନ୍ଧଣା ରୁଚିକର ହୋଇନାହିଁ। ଏଥିସହିତ ସେ ମଧ୍ୟ ପରାମର୍ଶ ଦେଲେ ଯେ ପ୍ରକୃତରେ କିପରି ରୋଷେଇ ହୋଇଥିଲେ ତାହା ଅଧିକ ସୁସ୍ୱାଦୁ ହୋଇପାରିଥାନ୍ତା। ରମେଶର ଏପରି କଥାରେ ଗୋବିନ୍ଦ ଅତ୍ୟନ୍ତ ପ୍ରସନ୍ନ ହେଲେ ଓ ବନ୍ଧୁ ରାଧାକୃଷ୍ଣଙ୍କୁ କହିଲେ, ସାଧୁ ମହାତ୍ମା ମୋ କାନରେ କହିଦେବା ପରି ମନେହେଉଛି ଏହି ଯୁବକ ହିଁ ମୋ କନ୍ୟା ପାଇଁ ଉପଯୁକ୍ତ ବର। ରାଧାକୃଷ୍ଣ ଅଧିକ ଖାଇଦେଇଥିବାରୁ ଧୀରେ ଧୀରେ ନିଶ୍ୱାସ ନେଇ କହିଲେ, ମୋର ମନେହେଉଛି ସାଧୁ ମହାତ୍ମାଙ୍କର ନାମ ନେଇ ତୁମେ ଅନ୍ୟ କିଛି କଥା ଚିନ୍ତା କରି ଏକଥା କହୁଛ। ଯାହା ଚିନ୍ତା କରୁଛ ପ୍ରକାଶ କର। ଗୋବିନ୍ଦ ହସିଦେଇ କହିଲେ, ରାଧାକୃଷ୍ଣ, ତୁମେ ଜାଣିଛ ମୋର ମିଠା ଦୋକାନ ଅଛି। ଏହି ବ୍ୟବସାୟ କରୁଥିବା ଲୋକର ପ୍ରଥମ ଗୁଣ ହେଉଛି ତା'ର ଭୋଜନ ସମ୍ବନ୍ଧରେ ଉଚ୍ଚକୋଟୀର ଧାରଣା ରହିଥିବା ଦରକାର। ଏହି ଗୁଣ ତୁମ ଭଣଜାଙ୍କ ନିକଟରେ ଅଛି। ଏପରି ଯୁବକ ଦୋକାନର ଦାୟିତ୍ୱ ନେଲେ ଅଧିକ ଲାଭ ହେବା ସୁନିଶ୍ଚିତ। ଅନ୍ୟ କାହା ହାତରେ ବ୍ୟବସାୟ ପଡ଼ିଲେ ସେ ଯାହା ହାତରେ ପଡ଼ିବ ଖାଇବ ଓ ଶେଷରେ ନିଜର ସ୍ୱାସ୍ଥ୍ୟ ଖରାପ କରିବା ସହିତ ମୋର ବ୍ୟବସାୟ ମଧ୍ୟ ବୁଡ଼ାଇଦେବ। ଏହି ଗୁଣ ପରୀକ୍ଷା କରିବା ପାଇଁ ମୁଁ ଅନେକ ଯୁବକଙ୍କୁ ମୋ ଘରକୁ ଖାଇବାକୁ ଡାକିଥିଲି। ଯାହାହେଉ ଭଗବାନଙ୍କ ଅଶେଷ କୃପାରୁ ଶେଷରେ ମୋତେ ରମେଶ ପରି ଉତ୍ତମ ଯୁବକକୁ ଜାମାତା କରିବାର ସୌଭାଗ୍ୟ ମିଳିଲା। ଏବେ ତାଙ୍କ ହାତରେ ବ୍ୟବସାୟ ଅର୍ପଣ କରି ମୁଁ ନିଶ୍ଚିନ୍ତ ମନରେ ଅବସର କଟାଇବି। ରାଧାକୃଷ୍ଣ ବନ୍ଧୁଙ୍କ ନିଷ୍ପତ୍ତିରେ ଆନନ୍ଦିତ ହୋଇ କହିଲେ, କ'ଣ ତୁମେ ନିଷ୍ପତ୍ତି ନେଇଗଲେ ଚଳିବ? ଝିଅକୁ ତ ପୁଣି ପଚାରିବା। ତା'ର ଇଚ୍ଛା ପ୍ରଥମେ ଜାଣିସାର, ତା'ପରେ ଜାମାତାକୁ ପ୍ରଶଂସା କରିବ। ରତ୍ନମାଳାର ପସନ୍ଦ ଜାଣିବାକୁ ମୁଁ ଆଦୌ ଡେରି କରିନାହିଁ। ତୁମେ ଦୁହେଁ ଏଠାରେ ବସିଥିବା ସମୟରେ ମୁଁ ଝିଅକୁ ଏ ପ୍ରସ୍ତାବ ବିଷୟରେ ଜଣାଇଲି। ସେ ଏଥିରେ ସମ୍ପୂର୍ଣ୍ଣ ରାଜି। ହେଲେ ଜାମାତାଙ୍କର ମନକଥା ବି ବୁଝିନେବା ଭଲ ହେବ, ଗୋବିନ୍ଦ କହିଲେ। ଗୋବିନ୍ଦଙ୍କର ଏପରି କଥାରେ ରାଧାକୃଷ୍ଣ ହସି ଉଠିଲେ। ରମେଶ ସଙ୍କୋଚର ସହିତ ସ୍ମିତ ହସି କହିଲେ, ମୋର ଏହି ପ୍ରସ୍ତାବରେ ଅମତ ନାହିଁ। ମାତ୍ର ଜାମାତା ମନୋନୟନ କରିବା ପାଇଁ ଆପଣ ଯେଉଁ ପଦ୍ଧତି ଗ୍ରହଣ କଲେ ତାହା ଅଭିନବ ଓ ବାସ୍ତବ ଅଟେ। ପ୍ରକୃତରେ ଗୋବିନ୍ଦଙ୍କର ଇଚ୍ଛାକୁ କିଏ ବା ଏଡ଼େଇ ପାରିବ? ବାଃ ବାଃ, କଥା ପରି କଥାଟିଏ ତୁମ ଜାମାତା କହିଛନ୍ତି। ରାଧାକୃଷ୍ଣ ଗୋବିନ୍ଦଙ୍କୁ ଏକଥା କହି ଜୋରରେ ହସି ଉଠିଲେ। ତିନିଜଣ ପରସ୍ପରକୁ ଅଭିନନ୍ଦନ ଜଣାଇଲେ।